ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ ଦୟାରୁ, ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ତ ଆଜିର ବ୍ଲଗ୍ ବହୁତ ସିମ୍ପଲ୍ ବ୍ଲଗ୍। ସକାଳୁ ସଞ୍ଜ ଯାଏ ମୁଁ କ'ଣ ଘରେ କାମ କଲି ସେଇ ବ୍ଲଗ୍। ଆଉ ଆପଣମାନଙ୍କୁ ତା ସାଙ୍ଗରେ ଗୋଟେ ଭେଣ୍ଡି ଭଜାର ରେସିପି ମୁଁ ଦେଖେଇଛି, ଯେଉଁଟା ଆପଣମାନେ ପରଟା ରୁଟି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଟିଫିନରେ ଦେବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ଏଇ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ସାରିକି ଏଇ ଚା ବସେଇଛି, ଚା ପିଇବି। ଆଉ ସକାଳୁ ହେଲା ମାନେ ଘରର ବହୁତ କାମ, ଛୋଟ ମୋଟ କାମ ବହୁତ ଥାଏ। ଇଆଡ଼େ ଚା ବସୁ ବସୁ କ୍ଷୀର ମଧ୍ୟ ଗରମ କରିଦେବି। କ୍ଷୀର ଆଉ ଖରାଦିନ ଫ୍ରିଜରେ ରଖିଲେ ବି ମାନେ ଛିଡ଼ି ଯାଉଛି, ସେଥିପାଇଁ ଗରମ କରିକି ରଖିଦେବି। ତାପରେ ମୁଁ ଆଜି ଜଳଖିଆରେ ଲୁଚି ଆଉ ଆଳୁ କଷା ଟିକେ କରିବି। ତ ମୁଁ ଆଳୁ ଏବେ ସିଝେଇଦେବି, ତାପରେ ଯିବି ଖଟ ଫଟ ସଜାଡ଼ିବା ପାଇଁ ଆଉ ସବୁ ଝାଡ଼ୁ ଫାଡ଼ୁ କରିବା ପାଇଁ। ଆଉ ମୁଁ ଏମିତି ସକାଳୁ ଥରେ ଝାଡ଼ୁ କରିଦିଏ, ତାପରେ ଆମର କାମ ଯିଏ କରନ୍ତି ବନିତା, ସେ ଆସି ସବୁ କରନ୍ତି, କିନ୍ତୁ ମୁଁ ଏବେ ଥରେ କରିଦେବି। ତ ଚାଲନ୍ତୁ, ଚାଟା ପିଇଦେବି। ଦେଖନ୍ତୁ, ଚାଟା ବସେଇଛି। ଆପଣମାନେ ତ ଜାଣନ୍ତି, ମୁଁ ସବୁବେଳେ କହେ ଯେ ଚା ନ ପିଇଲେ ମୋତେ ଶାନ୍ତି ନାହିଁ ବୋଲି। ସକାଳୁ ସକାଳୁ ଚା ନ ପିଇଲେ କୌଣସି କାମ ଦେହର ଫୁର୍ତ୍ତି ଆସେନି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ସେମିତି କିଛି ଖାସ୍ ନାହିଁ, ସେମିତି ମୋର ଡେଲି ବ୍ଲଗ୍, ଡେଲି ମୁଁ ଯାହା ସବୁ କରେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରିପାରିନି, କାହିଁକିନା ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ଆଉ ଜମା ବି ସେୟାର କରିପାରିନି। ଆଉ ଏମିତି ହିଁ ମୋର କାମ ଦାମ ସବୁ ଚାଲିଥାଏ। ଏଇଠି ମୁଁ ଆଳୁ ବସେଇ ଦେଉଛି। ସକାଳୁ ଆଳୁ, ଛୋଟ ଛୋଟ ଆଳୁ ଥିଲା, ଆଳୁ ବସେଇ ଦେଉଛି। ଚାଲନ୍ତୁ, ମୁଁ ଚାଟା ଛାଣିଦିଏ, ଚାଟା ପିଇବି। ତ ମୁଁ କିଛି ସମୟ ଚା ପିଇଲା ବେଳେ ଆରାମସେ ଟିକେ ବସେ। ଟିକେ ମୋର ଫେଭରେଟ୍ ଟିକେ ଗୋଟେ ସିରିଏଲ୍ ଅଛି, ତାକୁ ମୁଁ ଟିକେ ଦେଖିଦିଏ, ନହେଲେ ଦିନ ସାରା ଟାଇମ୍ ହେବନି, ଦେଖିଦିଏ। ତାପରେ ମୁଁ ଯଦି ଏଡ଼ିଟିଂ ମୋର ବାକି ଥାଏ, ତାକୁ ବି ମୁଁ କରେ। ତ ଏମିତି ବସିକି ଯେଉଁ ଅଧଘଣ୍ଟା ମୁଁ ଚା ପିଇଲା ବେଳେ ଟିକେ ବସେ, ତ ସେଇଟା ମୁଁ ସେମିତି କରିଦିଏ। ଦେଖନ୍ତୁ, ଏଇଟା ସବୁ ପଡ଼ିଛି ଏମିତି ସବୁ, ତାକୁ ସଫା କରିବି। ତ ଚା ଫା ତ ପିଇ ସାରିଲି। ଚା ପିଇ ସାରିକି ଟିକେ ଦେଖନ୍ତୁ, ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଏମିତି କାଉଁଳିଆ ଭଳିଆ ପାଗଟା ହେଇଛି, ଆଉ ଟିକେ ପରେ ଏତେ ଖରା ହେବ ଯେ ଆଉ କ'ଣ କହିବି। ଗଛ ଗୁଡ଼ା, ଜୁଆଣି ଗଛ ଗୁଡ଼ା ପୁରା ଏକଦମ ବଢ଼ିଗଲାଣି। ଆଉ ସକାଳୁ ସକାଳୁ ବହୁତ ଭଲ ଲାଗେ। ତ ଆଳୁ କଷା କରିବା ପାଇଁ ଅଦା ରସୁଣ ମୁଁ ଟିକେ ଛଡ଼େଇ ଦେଉଛି, ଆଉ ମୁଁ ଏକାଥରେ ଅଦା ରସୁଣ ଛଡ଼େଇ ଦେଉଛି, ଟିକେ ବାଟିକି ରଖିଦେବି, 10 ଥର ଆଉ ବାଟିବି କ'ଣ। ଆଉ ତା ଭିତରେ ମୁଁ ବସିଛି ତ ଅଦା ରସୁଣ ଛଡ଼େଇବା ପାଇଁ, ତ ଶାଗଟା ବି ବାଛିଦେବି। ମୁଁ କାଲି ରାତିରେ ଯାଇକି କଳମ ଶାଗ ଆଣିଥିଲି, ତ କଳମ ଶାଗ ଖାଇବାକୁ ଇଚ୍ଛା ହେଲା। ତ ଏଇଠି ଦେଖିଲି ମାର୍କେଟରେ ମୁଁ ଯାଇଥିଲି, ଆମର ଯିଏ କାମ କରନ୍ତି ବନିତା, ତା ସାଙ୍ଗରେ ଆମେ ଯେତେବେଳେ ବି ମୁଁ ଯାଏ ତା ସାଙ୍ଗରେ ମିଶିକି ଏମିତି ଯାଏ, ଆଉ ଯାହା ଆଣିବାର ଥାଏ ସେ ଟିକେ ଧରି ଧରି ଦିଏ, ଆଉ ଏମିତି ବୁଲିକି ଗୁପଚୁପ୍ ଫୁପଚୁପ୍ ଖାଇକି ଆମେ ଆସୁ। ଆଉ ସେ ତା ସାଙ୍ଗରେ ମୁଁ ଯାଇଥିଲି, ତ ଏମିତି କଳମ ଶାଗ ଆଣିଥିଲି। ତ ମୁଁ ଏଇଠି ବସିଛି ଯେତେବେଳେ କଳମ ଶାଗଟାକୁ ବାଛି ବୁଛିକି ଧୋଇ ଧାଇକି ଟିକେ ପାଣି ନିଗିଡ଼େଇ ଦେଇଥିବି। ତାପରେ ଜଳଖିଆ ପତ୍ର କରିବି, ଯେତେବେଳେ ଆମେ ଖାଇବୁ ସେତେବେଳେ ଭାଜିବି। ଆଉ ପିଲାମାନଙ୍କୁ ତ ଜାଣିଛନ୍ତି, ପିଲାମାନେ ଏଇ ଶାଗ ଫାଗ ତ ଏତେ ଇଏ, ବଡ଼ ମଝିଆ ପୁଅ ଟିକେ ଖାଏ, ଆଉ ସାନଟା ଜମା ବି ଖାଉନି। ଆଉ ମୁଁ ଭାବୁଛି ଆଜି ପଖାଳ ଅଛି, ପଖାଳ ଦେଇକି ଶାଗ ଭଜା ଦେଇକି ପଖାଳ ଖାଇବି ବୋଲି ଭାବିଛି। ଆଉ ଏତେ ଗରମରେ ନା ମାନେ ବିଲକୁଲ ବି ଗରମ ଭାତ ଖାଇବାକୁ ଇଚ୍ଛା ବି ହେଉନି। ଆପଣମାନେ ବି ତ ନିଶ୍ଚିତ ଭାବରେ ଖାଉଥିବେ ପଖାଳ। ପଖାଳ, ବାଇଗଣ ପୋଡ଼ା, ଟମାଟର ପୋଡ଼ା, ମାଛ ଭଜା ନିଶ୍ଚିତ ଖାଉଥିବେ ନା କ'ଣ? ତ ଚାଲନ୍ତୁ, ମୁଁ ବାଛିଦିଏ ଶାଗଟା। ତା ଭିତରେ ମୋ ପୁଅ ସେଇଠି ବସିକିରି ଚା ପିଉଛି। ଚା ପିଇ ପିଇ କହୁଛି, ମୋତେ ଦେଖାଉନି, ମୋ ପାଟି ଭଏସ୍ ଇଏ କରନି। ତାଙ୍କୁ ଭାରି ଲାଜ ଲାଗେ। ତ ଚାଲନ୍ତୁ, ଶାଗଟା ବାଛିଦିଏ।
ଚାଲନ୍ତୁ, ଏବେ ମୁଁ ଦେଖନ୍ତୁ ଏଇ ଅଦା ରସୁଣ ଗୁଡ଼ା ଛଡ଼େଇ ଦେଇଛି। ତ ବାଟିଦେବି, ବାଟିକି ରଖିଦେବି, ନହେଲେ ମୋତେ ମାନେ ଦିନେ ଦୁଇ ଦିନ ଗଲା ପର୍ଯ୍ୟନ୍ତ ଏମିତି ବାଟିକି ରଖିଦେବି। କେତେବେଳେ କେତେବେଳେ ମୁଁ ରେସିପି ଫେସିପି କରୁଛି, କେତେବେଳେ ଘର ପାଇଁ ବି ୟୁଜ୍ ହେଉଛି, ତ ସାଙ୍ଗେ ସାଙ୍ଗେ ବାଟିବା ବହୁତ ମୁସ୍କିଲ। ତ କରେଇ ବସେଇ ଦେଇଛି ଆଉ କରେଇରେ ଫୁଟଣ ଦେଇଦେବି। ଆଉ ମୁଁ ଟିକେ ସବୁ ତରକାରୀରେ ନା ଫୁଟଣ ଦିଏ। ଆପଣମାନେ ଜିରା ବି ଦେଉଛନ୍ତି, ମୁଁ ଫୁଟଣ ଟିକେ ଦିଏ। ମୋତେ ଫୁଟଣଟା ଭାରି ଭଲ ଲାଗେ। ଆଉ ଯେତେବେଳେ ମୁଁ ନୂଆ ହେଇକି ଶାଶୁଘରୁ ଯାଇଥିଲି ନା, ମୁଁ ସବୁବେଳେ ଫୁଟଣ ହିଁ ଖୋଜିଲି। ମୁଁ କି ବୋଉ ଫୁଟଣ ନାହିଁ କି, ଫୁଟଣ ନାହିଁ କି? ବୋଉ ସ୍ପେଶାଲ୍ ଫୁଟଣ କରିକି ପୁରା ଦୋକାନରୁ ଆଣିକି କହିଲେ, ୟାକୁ ସବୁବେଳେ ତରକାରୀ କଲାବେଳକୁ ଫୁଟଣ ଦରକାର ହୁଏ, ସେଥିପାଇଁ ଫୁଟଣ ଆଣିକି ରଖିଦେଇଥିଲେ। ତ ଦେଖନ୍ତୁ, ଏଇଠି ତ ଏମିତି ଆଳୁଦମ୍ ତ ଆପଣମାନେ ସବୁ କରୁଛନ୍ତି, ଆଉ ଅଧିକ ମୁଁ କ'ଣ କରିବି? ଏମିତି ଫୁଟଣ ଆଉ ପିଆଜ ପକାଇଦେଲି। ପିଆଜ ପକାଇକି ତା ଟମାଟୋ ପକାଇଦେଲି, ଅଦା ରସୁଣ ପେଷ୍ଟ ଦେଇଦେବି, ଭଲକି ଟିକେ କଷିଦେବି। ସେଥିରେ ମୁଁ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଟିକେ ପକାଇବି। ନହେଲେ କିଚେନ୍ କିଙ୍ଗ ମସଲା ବି ପକାଇଲେ ବି ବହୁତ ଭଲ ଟେଷ୍ଟ ଆସିଥାଏ। ଏମିତି ଆଳୁ ତରକାରୀରେ ମୁଁ ଟିକେ ଏମିତି ବହଳିଆ ବହଳିଆ କରି ଏମିତି ତରକାରୀ କରିଦେବି, ଯେଉଁଟାକି ଲୁଚି ସାଙ୍ଗରେ ଖାଇଲା ଭଳିଆ। ଟିକେ ପାଣି ଦେଇଦେବି କଷିବା ପାଇଁ। ସକାଳୁ ସକାଳୁ ନା ମୋର ଏତେ ମାନେ କାମ ରସ୍ ଯେ କ'ଣ କହିବି। ଏଟା କରିବାକୁ ପଡ଼ିବ, ସେଟା କରିବାକୁ ପଡ଼ିବ, ସେଟା କରିବାକୁ ପଡ଼ିବ, ସବୁ ଆଡ଼ୁ କେମିତି। ଆଉ ମୋତେ ଲାଗେ କି ମୁଁ କେମିତି ଏକାଥରେ ସବୁ କାମ ଗୁଡ଼ା କରିଦେବି। ଆପଣ ଭାବୁଥିବେ କେହି ତ ନାହାନ୍ତି, ଆଉ ଗୋଟେ ଦୁଇଟା ଏମିତି ତ ତିନି ଜଣ ମଣିଷ, ଆଉ କେମିତି କାମ କାହିଁ ଏତେ ଏତେ କାମ ପଡ଼େ ଯେ କ'ଣ କହିବି।
ନମସ୍କାର, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ସକାଳୁ ସନ୍ଧ୍ୟା ଯାଏ ମୁଁ କ'ଣ କ'ଣ ସବୁ କାମ କଲି ଆଉ କ'ଣ କ'ଣ ସବୁ କାମ ମୋର ରହୁଛି। ତା ଭିତରେ କିଛି ଯାହା ବି ମୁଁ ରାନ୍ଧିବି, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭେଣ୍ଡିର ରେସିପି ଦେଖେଇବି, ଭେଣ୍ଡି ଭଜାର। ଆଉ ସେଟାକୁ ଆପଣମାନେ ରୁଟି ପରଟା ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ଆଉ ତେବେ ଚାଲନ୍ତୁ ଦେଖିବା ତ କ'ଣ ମୁଁ ଦେଖେଇବି। ଆଉ ରେସିପି ମୋର ବ୍ରେକଫାଷ୍ଟ ପାଇଁ ବି କ'ଣ ରେସିପି ତିଆରି କରିବି, ତାକୁ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା। ଆଉ ଏବେ ତ ମୁଁ ସକାଳେ ଆଜି ଲୁଚି କରିବି ଆଉ ଆଳୁ କଷା, ମାନେ ଏମିତି ଟିକେ ବହଳିଆ ବହଳିଆ ଏମିତି ଭଳିଆ ତରକାରୀ କରିବି। ଆଉ ଗରମ ତ ପ୍ରବଳ ପଡ଼ିଛି, ଆଉ ମାନେ ବାହାରକୁ ବାହାରିକି ରୋଷେଇ କରିବାକୁ ବି ମାନେ ଶକ୍ତି ନାହିଁ। ଆଉ ଚାଲନ୍ତୁ, ମୁଁ ପାଣି ଗ୍ଲାସ୍ ପିଇବି। ମୁଁ ଏମିତି ରୋଷେଇ କରୁ କରୁ ଟିକେ ଟିକେ ମାନେ ପାଣି ନ ପିଇଲେ ପୁରା କ'ଣ ଦେହଟା ପୁରା ଅବଶ ହେଇଯାଉଛି। ତ ଏଇ ତରକାରୀ ଟିକେ ପାଣି ପକେଇଦେବି, ଟିକେ ମଖାମୁଖି ଦେଲି, ଟିକେ ଅଳ୍ପ ଅଳ୍ପ ବହଳିଆ ବହଳିଆ ଝୋଳ ଝୋଳ କରିବି ଆଉ ଲୁଚି କରିବି। ଲୁଚି ପାଇଁ ମୁଁ ମଇଦାରେ ଚକଟି ଦେଇଛି। ରୋଷେଇ କରୁ କରୁ ତ ବହୁତ ଟାଇମ୍ ଅଛି, ଟାଇମ୍ ଏବେ ମୁଁ କରିବିନି। ଜଳଖିଆ ପତ୍ର ଖାଇସାରିବେ ପିଲାମାନେ, ତାପରେ କରିବି। ପୂଜା ପାଶା କରି ସାରିବି। ଗାଧେଇ ସାରିଛି, ତଥାପି ଦେଖନ୍ତୁ କେତେ ଝାଳ, କେତେ ଗରମ ହେଉଛି। ତରକାରୀଟା ବସେଇଦେବି, ସିମ୍ କରିଦେଇକି ମୁଁ ପାଣି ଗ୍ଲାସ୍ ପିଇକି ଅଲଗା କାମ କରିବି। ଚାଲନ୍ତୁ, ବିଛଣା ପତ୍ରଟା ସଜାଡ଼ିବି। ଆଉ ଦେଖନ୍ତୁ, ସକାଳେ ସବୁ ଯେତେ ଭାବିବି ମୁଁ ସକାଳୁ ଉଠିକି ସବୁ କାମ ସାରିବି ନାହିଁ, ପୂଜାଟା ସାରିଦେବି, କିନ୍ତୁ ମୋତେ ଜମା ବି ଭଲ ଲାଗେନି। କାହିଁକିନା ଘର ଦ୍ୱାର ଏମିତି ପଡ଼ିଥିବ ଆଉ ଝଡ଼ା ଫୁଙ୍କା ହେଇନଥିବ, ଆଉ କରିବାକୁ ଜମା ବି ଭଲ ଲାଗେନି। ଆଉ ଏବେ ବିଛଣା ପତ୍ରଟା ସଜାଡ଼ିବି। ସଜାଡ଼ି ସାରିକି ତାପରେ ମୁଁ ବିଛଣା ପତ୍ରଟା ପଡ଼ିଛି ସବୁ, ସେଟା ସବୁ ସଜାଡ଼ି ସାରିବି, ଝାଡ଼ୁ କରିବି। ଏବେ ଆଉ ଗୋଟେ ଫୋନ୍ ଆସିଲା ଯେ ଆମ ବନିତା ଆସିବନି କାମ କରିବାକୁ। ତ ମୁଁ ତାକୁ କହେ କିଛି ଅସୁବିଧା ହେଲେ ତୁମେ ଆସିବନି। ତ ସିଏ ସେଥିପାଇଁ ଏବେ 3-4 ଦିନ ଆସିବନି। ସେଥିପାଇଁ ମୁଁ ତାକୁ କହିଦେଇଛି, କିଛି ଅସୁବିଧା ସେମିତି ଲେଡ଼ିଜ୍ମାନଙ୍କ ଯେଉଁ ଅସୁବିଧା ହେଲେ ତୁମେ ଆସିବନି। ସେଥିପାଇଁ ସେ ଏବେ ଫୋନ୍ କଲା, ମା ମୁଁ ଯାଇପାରିବିନି, 3 ଦିନ ପରେ ଯିବି। କହିଲି ହଉ ଠିକ୍ ଅଛି। ତ ଚାଲ, ତ ଏ ସବୁ କାମ କରିବାକୁ ପଡ଼ିବ। ଆଉ ସବୁ ପ୍ରଥମ ସକାଳୁ ଛାଡ଼ି ଦେଇଛି, ମାନେ ସକାଳୁ ଘର ଝାଡ଼ୁ କରିଦେଇଛି, ଭଲ ଭାବରେ କରିନି। ତ ସେଇଟା କରିଦେଇକି ତାପରେ ଆଗେ ପୂଜା କରିଦେବି, ତାପରେ ଅଲଗା କିଛି କାମ କରିବି। ଆଉ ସେ ଭେଣ୍ଡିର ଭଜାଟାକୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଗିବ। ଆପଣ କରିବେ, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ବିଛଣା ପତ୍ରଟା ମୁଁ ସଜାଡ଼ି ଦିଏ।
ସଂସାରରେ ଏତେ ବଡ଼ ଅଘଟଣ ଘଟିଗଲା, ମାନେ ଭାବିଲା ବେଳକୁ ଦେହ ଦୋହଲେଇ ଦେଉଛି ପୁରା ପୁରା, ମାନେ ଦେହ ପୁରା ଥରି ଯାଉଛି, ଏମିତି ହେଉଛି। ଭଗବାନ କରନ୍ତୁ ତାଙ୍କର ଆତ୍ମାକୁ ମାନେ ଶାନ୍ତି ମିଳୁ। କେତେ କଷ୍ଟ ମାନେ ହେଇଥିବ, ମାନେ ଭାବିଲା ବେଳକୁ ଦେହ ହାତ ଶୀତେଇକି କ'ଣ ହେଇଯାଉଛି। ସମସ୍ତେ କହନ୍ତି କି ମାନେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ କରନ୍ତି, କିନ୍ତୁ ପ୍ରଭୁଙ୍କର ଏ କି ବିଚାର, କ'ଣ ଦୋଷ ଥିଲା ସେଇ ଲୋକମାନଙ୍କର, ଏତେ ବଡ଼ ଅଘଟଣ ଘଟେଇ ଦେଲେ। ଖାଲି ମୁଁ ଏତିକି ଭଗବାନଙ୍କ ପାଖରେ ପୁଣି ବି ଏତିକି ମୁଁ ସବୁବେଳେ ମାନେ କହୁଛି ଯେ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କ ଆତ୍ମା ଶାନ୍ତି ପାଉ। ବହୁତ କଷ୍ଟରେ ତାଙ୍କ ଜୀବନ ଯାଇଛି।
ଚାଲ ତରକାରୀଟା ଦେଖିବା, ତରକାରୀଟା ହେଲା କି ନାହିଁ। ତରକାରୀ ତ ମୋର କମ୍ପ୍ଲିଟ୍ ହେଇଗଲା। ଟିକେ ଏମିତି ଦଳି ଦଳି ଦେବି, ଯେଉଁଟାକି ଲୁଚି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ବେଶୀ ବି ଶୁଖା କରିବି, ନହେଲେ ଆଳୁଟା ପାଣି ଟାଣି ନେବ। ଏତିକି ଶୁଖା ଶୁଖା କରିବି। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି କି ନାହିଁ? ବହୁତ ଭଲରେ ଥାଆନ୍ତୁ, ଠାକୁରଙ୍କ ଦୟାରୁ ବହୁତ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କେତେ ବଡ଼ ଦୁର୍ଘଟଣା ଗୋଟେ ହେଇଗଲା, ବହୁତ ମନ ଖରାପ। କେତେ ଲୋକଙ୍କର ଜୀବନ ଚାଲିଗଲା, କାହାର ମା, କାହାର ଭାଇ, କାହାର ହଜବେଣ୍ଡ, ମାନେ ଏତେ କଷ୍ଟ ହେଉଛି, କ'ଣ କରିବା, ବହୁତ କଷ୍ଟ ହେଉଛି। ନିଜ ଉପରେ ଯେତେବେଳେ ପଡ଼ିବ ସେତେବେଳେ ମଣିଷ ବୁଝିପାରେ, ନିଜ ଉପରେ ନ ପଡ଼ିଲେ କେହି ବି ବୁଝିପାରିବେନି। ଦେଖନ୍ତୁ, ତରକାରୀ ତ ହେଇଗଲା। ଆଉ ପୁଅ ଖାଇବେ ଯେତେବେଳେ ମୁଁ ରୁଚି କରିଦେବି। ତା ଭିତରେ ମୁଁ ଯାଉଛି ଘର ଦ୍ୱାର ସବୁ ସଫାସୁତୁରା କରିଦେଇକି ଠାକୁର ପୂଜା କରିବି।
ତ କାମ ଦାମ ତ ମୋର ସରିଗଲା। ଚାଲନ୍ତୁ, ମୁଁ ଏବେ ଭେଣ୍ଡି ଦୁଇଟା ଦେଖେଇବି। ମୁଁ ଲଞ୍ଚ କରିବାକୁ ଏବେ ଆସିଯାଇଛି। ତ ଭେଣ୍ଡିକୁ ଦେଖନ୍ତୁ, ଟିକେ ଛୋଟ ଛୋଟ ସାଇଜ୍ ଅଛି। 250 ଭେଣ୍ଡି ନେଇଛି ଏଠି ମୁଁ। ଭେଣ୍ଡିକୁ ଟିକେ ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ତାକୁ ଛାଣି ଆଣିବି। ଏଠି କିଛି ପୋଛିବା କିଛି ଦରକାର ନାହିଁ ଭେଣ୍ଡିଟା। ଛୋଟ ଛୋଟ ସାଇଜ୍ ଟିକେ ଅଛି ଭେଣ୍ଡିଟା, ନହେଲେ କଷି ଅଛି ଭେଣ୍ଡି। ତ ଦେଖନ୍ତୁ, ତା ଦୁଇ ପଟେ ମୁଁ କାଟିଦେବି। ଆଉ ଯେଉଁଟା ଛୋଟ ସାଇଜ୍ ଥିବ ନା, ତାକୁ ଏମିତି ଚାରି ଖଣ୍ଡ ଏମିତି କରିଦେବି, ମାନେ ଲମ୍ବାରେ ଚାରି ଖଣ୍ଡ କରିଦେବି। ତ ଏମିତି କରିଦେବେ। ଯେଉଁଟା ଟିକେ ବଡ଼ ବଡ଼ ଅଛି, ତାକୁ ମଝିରୁ ଦୁଇ ଖଣ୍ଡ କରିବି। ଦୁଇ ଖଣ୍ଡ କରିକି ଏମିତି ତାପରେ ଚାରି ଖଣ୍ଡ କରିଦେବେ ଏମିତି। ଭେଣ୍ଡିଟା ଏଠି ଟିକେ ପିଆଜ ବେଶୀ ଦେଇକି ମୁଁ ଏଠି କରିବି। ତ ପିଆଜ ଦୁଇଟା ପିଆଜ ଏଇଠି ମୁଁ କାଟି ଦେଇଛି। ଆପଣ ଯେମିତି ରଫଲି କାଟି ପାରିବେ କାଟିବେ, କେମିତି କିଛି ନାହିଁ, ଯେମିତିକି ଆପଣଙ୍କ ଇଚ୍ଛା। ସ୍କୋୟାର ଭାବରେ ବି କାଟିପାରିବେ। ସେଥିରେ ଦେଇଦେବା 2 ଚାମଚ ବେସନ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର। ଭଲ ଭାବରେ ତାକୁ ଗୋଳେଇ ଦେବା। ଶୁଖିଲା ତ ଭଲ ଭାବରେ ଗୋଳେଇ ହେବନି, ଟିକେ ପାଣି ଛିଞ୍ଚିବା। ଅଳ୍ପ ଟିକେ ପାଣି ଛିଞ୍ଚିବା, ଯେମିତି ଭଲ ଭାବରେ କୋଟିଂ ହେଇଯିବ ଭେଣ୍ଡି ଆଉ ମସଲା ସବୁ। ଦେଖନ୍ତୁ, ଏଇଠି ମୁଁ କରିଦେଇଛି। ତ ଗୋଟେ ପ୍ୟାନ୍ ବସେଇବା। ସେଥିରେ ତେଲ ଦେଇଦେବି। ଆପଣ ରିଫାଇନ୍ ତେଲରେ କଲେ ବି ହେବ, ସୋରିଷ ତେଲରେ କଲେ ବି ହେବ। ତାପରେ ତାକୁ 80% ପୁରା ଭାଜିଦେବି ତାକୁ ଭଲ ଭାବରେ। ଭେଣ୍ଡିର ଯେଉଁ ନାଳ ଅଂଶ ଯେମିତି ସବୁ ରହିବନି, ଏଠି ନାଳ ଅଂଶ ବି ରହିବନି, କାହିଁକିନା ଯେଉଁ ମସଲା ମସଲି ଗୋଳା ହେଇଛି ଆଉ ରହିବନି। ଭଲ ଭାବରେ ଟିକେ ଝୁରା ଝୁରା କରି ଭାଜିଦେବେ। ଏଇ ଦେଖନ୍ତୁ, ଯେମିତି ମୁଁ ଭାଜି ଦେଇଛି, ଭେଣ୍ଡିଟା ପୁରା ପୁରାପୁରି ସିଝି ଯାଇଛି। ତ ଏଇଠି ଭେଣ୍ଡିଟା ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଭେଣ୍ଡିଟାକୁ ଏବେ ଆମେ କାଢ଼ିକି ଅଲଗା ଜାଗାରେ ରଖିଦେବା। ଆକ୍ଚୁଆଲି ଏଗୁଡ଼ା ଟିଫିନ୍ ଦେବାକୁ ବହୁତ ଭଲ। ତାପରେ ତେଲ ପକାଇବା, ଜିରା ପକାଇବି ଆଉ ରସୁଣ ପକାଇବି। ଏଠି ରସୁଣ ଏଠି ଟିକେ 2 ଚାମଚ ଖଣ୍ଡେ ଏମିତି ରସୁଣ ପକାଇବେ, ଏମିତି କାଟିକି ଛୋଟ ଛୋଟ। ତାପରେ ସେ ପିଆଜ ପକାଇଦେବେ। ପିଆଜକୁ ପୁରା ଭଲ ଭାବରେ ଟିକେ ଭାଜିବେ, ଯେମିତି ଅଧା ଅଧି ପିଆଜଟା ସିଝିଯିବ, କିନ୍ତୁ ପୁରା ଲାଲ ହେବନି। ତ ଏଇଠି ପିଆଜ ଭଲ ଭାବରେ ସିଝି ଯାଇଛି। ତାପରେ ମୁଁ ସେ ଭେଣ୍ଡିଟା ଦେଇଦେବି। ବାକି ଯେତିକି ପିଆଜ ଲାଲ ହେବା କଥା, ଆମେ ଏବେ ତାକୁ ଭଲ ଭାବରେ ଭାଜିବା। ତ ପିଆଜ ଓ ଭେଣ୍ଡିର ଯେଉଁ ଟେଷ୍ଟ ନା, ବହୁତ ବଢ଼ିଆ ଆସିଥାଏ। ଡିନରରେ ରୁଟି ସାଙ୍ଗରେ ନା ବହୁତ ଭଲ ଲାଗେ ଖାଇବାକୁ, ପରଟା ସାଙ୍ଗରେ। ତ ତାକୁ ଏମିତି ଲୋ ଫ୍ଲେମ୍ରେ ଟିକେ ଭାଜିବେ, ଲୋ ମିଡ଼ିୟମ୍ ଏମିତି କରି କରି। ତ ଲୁଣ ପକାଇ ନଥିଲି, ତାପରେ ଏବେ ଲୁଣ ଦେବା। ଆଉ ଧୀରେ ଧୀରେ କି ତାକୁ ଭାଜିବା। ଏମିତି ଧୀରେ ଧୀରେ କି ଆପଣ ଭାଜିବେ। ତାପରେ ସେଥିରେ ଆମେ ପକାଇବା ଗରମ ମସଲା ପାଉଡ଼ର ଆଉ ଆମଚୁର ପାଉଡ଼ର ଆଉ ଲଙ୍କା ଟିକେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ବହୁତ ଭଲ ଟେଷ୍ଟ ଦେଇଥାଏ। ତ ଦେଖନ୍ତୁ, ଏଇଠି ମୋର ବଢ଼ିଆ ଭାବରେ ଭଜାଟା ହେଇଗଲା। ଆପଣଙ୍କ ଭଜାଟା ପସନ୍ଦ ହେଲା କି ନାହିଁ କହିବେ, ଥରେ କରନ୍ତୁ ଏମିତି, ଭଲ ଲାଗିବ। ତାପରେ ମୁଁ ସେଥିରେ ପକାଇବି ଧନିଆ ପତ୍ର। ଧନିଆ ପତ୍ର ପକାଇଲା ପରେ ଗ୍ୟାସ୍କୁ ମୁଁ ବନ୍ଦ କରିଦେବି, କାରଣ ତା ବାସ୍ନାଟା ହିଁ ଭାଜିବାରେ ତା ବାସ୍ନାଟା ରହେନି। ତ ଦେଖନ୍ତୁ, ଭେଣ୍ଡିଟା କେତେ ସୁନ୍ଦର ଲାଗୁଛି, ଟେଷ୍ଟ ବି ସେମିତି। ତ ଆଜିର ଭିଡ଼ିଓଟି କି ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍କୁ ଫଲୋ କରିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ବିଦାୟ ନେଉଛି। ପୁଣି ଆଣିବି ଆପଣମାନଙ୍କ ପାଇଁ କିଛି ଭଲ ରେସିପି, ତା ସାଙ୍ଗେ ସୁନ୍ଦର ବ୍ଲଗ୍, ଆଉ ଆଗକୁ ମୁଁ ଭଲ ଭଲ ବ୍ଲଗ୍ ଆଣିବି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର,